ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ମୋର ବହୁତ ଦିନ ହେଲାଣି ବ୍ଲଗ୍ ବନ୍ଦ ହେଇଯାଇଛି, ତ ମୁଁ ଆଉ ବ୍ଲଗ୍ କରୁନଥିଲି। ତ ଏମିତି କିଛି ଅସୁବିଧା ଥିଲା, ତ ସେଥିପାଇଁ ବ୍ଲଗ୍ କରୁନଥିଲି। ଆଉ ତ ଆଜି ମୁଁ ବ୍ଲଗ୍ କରିଛି, ତ ଆମ ପାପୁନୁ ପାଇଁକା ମୁଁ ଆଜି ବ୍ଲଗ୍ କରିଛି। ତ ମୋ ପାପୁନଙ୍କର ଆଜି ବର୍ଥଡ଼େ ନା, ତାଙ୍କୁ ଢେର ସାରା ଆଶୀର୍ବାଦ ଆଉ ୱିଶ୍ କରିଦିଅନ୍ତୁ। ଆଜି ମୋ ପାପୁନର ବର୍ଥଡ଼େ। ପ୍ରଥମରୁ ଆଗ ମୋର ଦେଖନ୍ତୁ, ଆମେ ଯାଇଥିଲୁ ଆଜି ସକାଳେ ସୋମନାଥ ଯେଉଁ ମନ୍ଦିର ଯାଇଥିଲୁ, ତ ସେଠାରେ ମୁଁ କିଛି ଟିକେ ଟିକେ ଭିଡ଼ିଓ ବନେଇକି ଆଣିଛି। ତ ଇଏ ପୁଅ ଗାଧେଇଲେ ସେଠି, ମାନେ ଆମର ତ ସେଠି ସବୁ ବହୁତ ବହୁତ ମାନେ ବାଟରୁ ସବୁ ଲୋକ ଆସନ୍ତି, ବହୁତ ବହୁତ ଦୂରରୁ ଲୋକ ଆସନ୍ତି। ତ ସେ ପୁରା ପ୍ରତ୍ୟକ୍ଷ ଠାକୁର, ମାନେ ଆମ ଏରିଆର ଜଟଣୀର ସେ ପ୍ରତ୍ୟକ୍ଷ ଠାକୁର ପୁରା। ତ ଦେଖନ୍ତୁ ଆମର ଏପଟ ସୋମନାଥ ବାବାଙ୍କ ମନ୍ଦିର କେମିତି। ଆଉ ସେ ପୋଖରୀରେ ବି ଇଏ ବାପ ପୁଅ ଦୁଇ ଜଣ ଗାଧେଇଲେ। ତ ମୁଁ ଗାଧେଇଥାନ୍ତି, ମୁଁ କହିଲି ନାଇଁ, ମୁଁ ଗାଧେଇବିନି ସେ ପୋଖରୀରେ। ତ ମୁଁ ଘରୁ ଗାଧେଇକି ଯାଇଥିଲି ଏଠି, ତ ମୁଁ ଖାଲି ପାଣି ଛିଞ୍ଚି ହେଇଗଲି ଯାହା ଯେତିକି। ତ ସେମାନେ ବାପ ପୁଅ ଗାଧେଇଲେ। ସେ ମାନେ ରାତିରେ ଯେଉଁ ଡ୍ରେସ୍ଟା ପିନ୍ଧିକି ଶୋଇଥାନ୍ତି, ତ ସେଠି ଗାଧେଇକିରି ସେ ସାର୍ଟଟା ସେ ସେଠି ଫୋପାଡ଼ନ୍ତି। ତ ତାଙ୍କର ସେ ପାଦୁକ ହରିକା ଦିଅନ୍ତି, ସେ ପାଦୁକ ମୁଣ୍ଡରେ ଢାଳନ୍ତି, ତାପରେ ମୁଣ୍ଡ ବୁଡ଼େଇକି ତିନିଥର ପୁରା ମୁଣ୍ଡ ବୁଡ଼େଇକି ପୋଖରୀ ଭିତରେ ତ ଗାଧେଇବେ। ସେଇଥିପାଇଁ ହିଁ ମୁଁ ଗାଧେଇବାକୁ ଗଲିନି, ମୋତେ ମୁଣ୍ଡ ବୁଡ଼େଇକି ପୋଖରୀରେ ଗାଧେଇବା ଭାରି ଡର, ତ ସେଥିପାଇଁ ମୁଁ ଗଲିନି। ସେମାନେ ବାପ ପୁଅ ଗାଧେଇଲେ। ତ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ନିହାତି ଜାଣିପାରିବେ। ସେଠିକି ଆମେ ଯାଇଥିଲୁ, ପୂଜା କଲୁ, ତ କେମିତି କ'ଣ ଗାଧେଇଲେ ଆଉ ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ। ଆଜି ଆମ ପାପୁନଙ୍କ ଜନ୍ମଦିନ, ତ ଆଜି ପୁରା ଦିନ ସାରା ଯାକ ଯାହା ଯେମିତି ହେବ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଉପରବେଳାକୁ ଆମର ସାଇବାବାଙ୍କ ଭଜନ ବି ହେବ, ତ ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଭାଇ, କ'ଣ କହିବ?
ମୁଁ ଏଇନା ନୂଆ ସାର୍ଟ ପିନ୍ଧିନି।
ସେ ପିନ୍ଧିଥିଲେ, କାଢ଼ିକି ଥୋଇଦେଲେ। ଆପଣମାନେ ଉପରବେଳାକୁ ଦେଖିବେ ଆମ ପାପୁନଙ୍କ ନୂଆ
ଉପରବେଳାକୁ ପିନ୍ଧିକି କେକ୍ କାଟିବି।
ଏବେ ଖାଲି ଯାହା ମାନେ ବନ୍ଦେଇ ହେବେ ସେତିକି ସେ ପିନ୍ଧିକି କାଢ଼ିଦେବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ସେ କେମିତି କ'ଣ ବନ୍ଦେଇ ହେବେ। ତ ଚାଲନ୍ତୁ, ନାନୀ ସେପଟେ ସିମେଇ ଆଉ ପିଠା କରୁଛନ୍ତି। ମୁଁ ବାସନ ଫାସନ ଧୁଆ ଧୁଇ କରି ସ୍ଲାବ୍ ସବୁ ପୋଛାପୋଛି କରିଦେଇକି ଆସିଲି। ତ ଚାଲନ୍ତୁ ଯିବା, ଆମ ପାପୁନ ବନ୍ଦେଇ ହେବେ ଦେଖିବା। Bye bye.
ବାବା।
ବାବାଙ୍କ ବାହନ ସବୁ।
ଏଇଟାକୁ ଏଣ୍ଟ୍ରି କଲେ ତାପରେ ଯାଇକି ସିଆଡ଼େ ଯିବ ନା। ଚାଲେ ହେଲା। ଆଚ୍ଛା। ହୁଁ, ଯା। ସିପୁ, ତୁ ଗାଧେଇବୁ ନାହିଁ?
ଗୋଡ଼ ଆଣ୍ଠୁ କାଟୁଛି ଖାଲି। କହିଲି ଚାଲ ଟିକେ ଯିବା ଦେଖେଇକି ଆସିବା ବୋଲି, ମନା କଲା। କେତେ ମାଛ ପୁଅ ଦେଖିବାରେ, ମାଛ ଦେଖିବାରେ ପୁଅ, ମାଛ ଦେଖିବା, ମାଛ ଦେଖରେ ପୁଅ, କେତେ ମାଛ। ଆ ଦେଖିବା, ତଳକୁ ଆ, ଏଇଠିକି ଆ। କୁଆରେ?
ଦେଇ ବାପା ଗାଧଉଛନ୍ତି। ତୁ ଗାଧେଇବୁ? ବାପା ଗାଧେଇ ଦେବେ ତତେ ନା? ତୁ ଗାଧେଇବୁ? ଏମିତି ମୁଣ୍ଡ ବୁଡ଼େଇକି ଗାଧେଇବୁ ରେ ପୁଅ ଏଇନା। ଚି କାଇଁ?
ଆଚ୍ଛା, ମୁହଁରୁ ପାଣି ପୋଛ। ତା ମୁଣ୍ଡ ଓଦା ହେଲା। ଡରୁଛି ସିଏ। ହଁ, ସେମିତି ତାକୁ ଗାଧେଇ ଦିଅ ଅଲି। ହଁ, ସେମିତି ଗାଧେଇ ଦିଅ। ହଁ, ହଉ, ହାତ ପାଣି ହାତ ମାରିଦିଅ। ଡରିବନି, ପାଣିରେ ମୁଣ୍ଡ ବୁଡ଼ି। ଏଠି ଗାଧେଇଲୁ? ଆଉ ଗାଧେଇବୁ? ଆଉ ଚାଲେ, ଉପରୁ ଚାଲେ। ଚାଲ, ସାର୍ଟ ପ୍ୟାଣ୍ଟ କାଢ଼ିଆ।
ଷଣ୍ଢ ଉପରେ 1500 ଥୋଇ।
ସିପୁନୁ।
ସେଠି ମୁଣ୍ଡ ଲଗା।
ସେଇଠି ମୁଣ୍ଡ ଲଗା, ମୁଣ୍ଡ ଲଗା।
ଆରେ ଡର।
ସଇଲା, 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 ସଇଲା।
ଡରୁଛି, ମାରିବ।
ସେ ପାଣିରେ ବୁଡ଼େଇ ଗାଧେଇ ଦେଲେ ତ ଡରୁଛି।
ଭାଇନା, ମୁଣ୍ଡିଆ ମାର, ଭାଇନା, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ।
ମୁଣ୍ଡିଆ ମାର ଭାଇନା, ମୁଣ୍ଡିଆ ମାର।
ହଁ, ଆସିବେ, ଆସିବେ, ଦେବେ ଆସିବେ। ମାଛ ଖାଇଦେଲା। ସଇଲା, ସଇଲା, ଆ ଆ। ଖୋଲ ଖୋଲ। ମୋ ପୁଅର ଗାଧୁଆ ହେଇଗଲା। ଗାଧୁଆ ହେଇକି ଭଲ ଡ୍ରେସ୍ ପିନ୍ଧିଦେଲା, ନୂଆ ଡ୍ରେସ୍। ତ ଏ ଡ୍ରେସ୍ ସେଠି ଫୋପଡ଼ା ହେଇଗଲା ଆମର। ଦେଖିଦେଲୁ ତ ନୂଆ ସାର୍ଟ ପିନ୍ଧିଲୁ। ତାକୁ ଭୟ ହେଇଯାଇଛି ପାଣିରେ ଗାଧେଇକି। ତ ଚାଲନ୍ତୁ ଭିତରକୁ ଯିବା, ଟିକେ ଭୋଗରାଗ କରିଦେଇକି ତାପରେ ବାହାରିବା ଘରକୁ। ତ ପୁରା ସିଧା ଏକ ମୁହାଁ ହେଇକି ପୁରା ଯିବା, ତ କେଉଁଠି ରହିବାର ନାହିଁ ଆଉ। ତ ଚାଲନ୍ତୁ ଭିତରକୁ ଯିବା, ସେ ଟିକେ ଡ୍ରେସ୍ ହେରିକା ପିନ୍ଧିଦେବୁ, ତାପରେ ଆମେ ମନ୍ଦିର ଭିତରକୁ ଯିବା। ପୁଅ, ଗାଧେଇଲୁ? ଶୀତ ହେଉଛି?
ସିଙ୍ଗଡ଼ା ଚପ ଯେମିତି ଦାଦା କହିଥିଲେ ସବୁ କରିଦେବୁ ଗୋଟେ।
ହଇ।
ନାଇଁ, ସବୁଥିରୁ।
ମୋ ପୁଅ ଗାଧେଇକି ସାର୍ଟ ପ୍ୟାଣ୍ଟ ପିନ୍ଧିଦେଲା।
ଭଲ ହବ, ତୁ କରିକି ଦେ। ମୁଁ କହୁଥିଲି ସିଙ୍ଗଡ଼ା 2ଟା ଆଉ ଚପ୍ ଗୋଟେ ଲେଖେ ଦେଇଥାନ୍ତି, ନହେଲେ ବରା ଗୋଟେ। ସିଙ୍ଗଡ଼ା 2ଟା ଲେଖେ, ସିଙ୍ଗଡ଼ା 2ଟା ଲେଖେ କରିଦେ, ବରା ଗୋଟେ ଲେଖେ ଦେଇଦେ, ଚପ୍ ଆଉ।
ତ ଏଇଠି ସବୁ ଫୋପଡ଼ା ହେଲା ସାର୍ଟ ପ୍ୟାଣ୍ଟ ହେରିକା। ବାପା ଯୋଉଠି ମୁଣ୍ଡିଆ ମାରୁଛନ୍ତି। ହଁ ହେଲା। ଆଉ ସେଇଠି ମୁଣ୍ଡିଆ ମାରିଦେ ଯା। ବାପା ଯୋଉଠି ମୁଣ୍ଡିଆ ମାରୁଛନ୍ତି, ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିଦେ। ନାଇଁ, ଆଉ ମାରିବୁନୁ?
ଦେ, ସେ ନଡ଼ିଆ ଦେ, ପାଣି ଦେ।
ଘଣ୍ଟି ବଜେଇ ଦେ।
ଝିଅ।
ଗୋଟେ ମିନିଟ୍ ଯାଉଛି।
ଆଜ୍ଞା, ଇଏଟା।
ପ୍ରଭା।
ଟିକେ ଜଳ ଲାଗି।
ପ୍ରଭା, ଅର୍ଜୁନ, କୃଷ୍ଣ।
ଭରତ ଗୋତ୍ର, ପ୍ରସନ୍ନ, ଭାରତୀ।
ନାଗସିଂହ ବ୍ରତ ଭାଇନା।
ନାଗସିଂହ ଗୋତ୍ର, ରଘୁନାଥ, ନିହାର, ସୁଧୀର, ତୁଷାର, ସମୀର, ଶାନ୍ତି, ସୁକାନ୍ତି, ଲେସ୍ଲି, ସୋନୁ, ପ୍ରଶାନ୍ତି, ପ୍ରଶାନ୍ତ, ଶୁଭ।
ନାଇଁ, ଦେହ ଭଲ ଅଛି।
ସେଟା ଲିଭଉନ। ଧନ, ମୁଣ୍ଡିଆ ମାରିଦେ। ଆରେ।
ମନ୍ଦିର ଭିତରଟା। ହଁ, ଇଆଡ଼ା ଧନ, ଇଆଡ଼ା। ଆରେ ଧନ, ଇଆଡ଼ା। ଆ ଆ, ପୁଅ ମୁଣ୍ଡ ଟିକେ ଲଗେଇଦେ। ତ ମୁଁ ଘରେ ଆସିକି ପହଞ୍ଚିଲୁ ଏଇନା। ତ ଆସିକିରି ପୁଅକୁ ଯାଉଛି ଖାଇବାକୁ ଦେଇଦେବି। ତାପରେ ବାସନ ଫାସନ ସବୁ ପଡ଼ିଛି, ଧୁଆ ହେଇନି, ସ୍ଲାବ୍ ହେରିକା ବି ପୋଛା ହେଇନି, କିଛି ବି ହେଇନି। ତ ଚାଲନ୍ତୁ, ମୁଁ ଟିକେ ବଦଲା ବଦଲି କରିକି ସବୁ ଘର କାମ ସାରିଦିଏ। ତ ମାନେ ଯିଏ ଯାହା ସବୁ ମନରେ ରଖିଥାନ୍ତି, ତ ବାବାଙ୍କୁ ଜଣାଇଲେ ସବୁ ମନସ୍କାମନା ପୂରଣ ହୁଏ। ବହୁତ ବହୁତ ବାଟରୁ, ମାନେ ବହୁତ ବହୁତ ଦୂରରୁ ଲୋକ ଆସନ୍ତି, ସେ ପୋଖରୀରେ ଗାଧେଇକି ଯାଆନ୍ତି। ମାନେ ଯାହାର ଯେତିକି ରୋଗ ବୈରାଗ ଯାହା ଅଛି ସବୁ ପଳେଇବ ସେ ପୋଖରୀରେ ଗାଧେଇଲେ, ବାବାଙ୍କ ପୋଖରୀରେ। ତ ମୁଁ ଥରଟେ ଗାଧେଇଥିଲି, ମାନେ ମୋ ଝିଅ ଯେତେବେଳେ 2 ବର୍ଷର ହେଇଥିଲା, ତ ତାର ଜନ୍ମଦିନ ହେଇଥିଲା। ତ ସେଇ ଟାଇମ୍ରେ ଆମେ ବାପ ଝିଅ ପୁଅ ତିନି ଜଣ, ମାନେ ସରି, ଝିଅ ପୁଅ କହିଥିଲି, ଝିଅ ମୁଁ ତା ବାପା ଯାଇଥିଲୁ, ତିନି ଜଣ ଯାକ ଗାଧେଇଥିଲୁ। ଆଉ ଇଏ ପୁଅ ବହୁତ ଥର ଗାଧେଇଲେଣି, ମାନେ 2 ଥର 3 ଥର ଗାଧେଇଲେଣି, କିନ୍ତୁ ମୁଁ ଥରେ ଗାଧେଇଥିଲି। ତ ଚାଲନ୍ତୁ, ଆମର ଆଜି ପ୍ରଥମ ଥର ଆମ୍ବ ଆସିଲା ଘରକୁ ନା।
ସେ ବଞ୍ଚିବ, ବଞ୍ଚିବ। ମରିଗଲା, ମରିଗଲା ଲୋ ବୋଉ।
ସେଠି ବସିବୁ ନନା ପାଖରେ। ଗଲୁ, ବାବାଙ୍କ ଦର୍ଶନ କରିକି ଆସିଲୁ। କେତେ ଭଲରେ ଦର୍ଶନ, ଗହଳି ହେଇଥିଲା, ତଥାପି ମୁଁ ବାବାଙ୍କର ଭିଡ଼ିଓ କରିକି ଆଣିଥିଲି, ତ ଆପଣମାନେ ଦେଖିଲେ। ଆଉ ପାପୁନଙ୍କର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ସବୁ ହେଲା, ତ ସେଇଟା ମୁଁ ପାର୍ଟ 2ରେ ଦେଖେଇବି। ତ ଏଇ ଭିଡ଼ିଓଟା ନା ବହୁତ ବଡ଼ ହେଇଯାଉଛି, ତ ସେଥିପାଇଁ ମୁଁ ପାର୍ଟ 1 ପାର୍ଟ 2 କରିଦେଇଛି। ତ ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ନିହାତି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Bye bye.